ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକ ଅନ୍ତର୍ଗତ ରଘୁନାଥଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ସଲିଲା ସେଠୀଙ୍କୁ ବଦଳି ଦାବି ଜୋର ଧରିଛି। ଏନେଇ କଲେଜର ପ୍ରାୟ 10ରୁ ଅଧିକ ଅଧ୍ୟାପକ ଓ କର୍ମଚାରୀ ଶନିବାର କଲେଜ ସମ୍ମୁଖରେ ଧାରଣାରେ ବସିଛନ୍ତି। ସେମାନେ ଏନେଇ ଲିଖିତ ଭାବରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଡାଇରେକ୍ଟର, ଗଣଶିକ୍ଷା ମନ୍ତ୍ରୀ, କନ୍ଧମାଳ ସାଂସଦ, ହ୍ୟୁମାନ୍ ରାଇଟ୍ସ କମିଶନ, ଶିକ୍ଷା ସଚିବ, ଜିଲ୍ଲାପାଳ, ସଭାପତି ତଥା ଉପଜିଲ୍ଲାପାଳ ନୟାଗଡ଼, ଗଣିଆ ଥାନାକୁ ପ୍ରେରଣ କରିଛନ୍ତି। ଅଧ୍ୟକ୍ଷା କଲେଜରେ କର୍ମଚାରୀମାନଙ୍କୁ ବାରମ୍ବାର ମାନସିକ ଭାବରେ ନିର୍ଯାତନା ଦେଉଥିବା ସେମାନେ ଅଭିଯୋଗ କରିଛନ୍ତି। ଠିକ୍ ସମୟରେ ଦରମା ନ ଦେବା, ଖରାପ ଭାଷାରେ ଗାଳି କରିବା, ମନମୁଖୀ ଶାସନ କରିବା, ବିଗତ 2 ବର୍ଷ ଧରି ନିଜେ କ୍ଲାସ୍ ନ କରିବା, ଗୋଟିଏ କଲେଜର ସୁପରିଟେଣ୍ଡେଣ୍ଟ ହୋଇଥିଲେ ମଧ୍ୟ ସ୍ୱାମୀଙ୍କ ହାତରେ ଟ୍ୟୁଟୋରିଆଲ ଚଲାଇ ଛାତ୍ରଛାତ୍ରୀମାନଙ୍କୁ ପ୍ରଲୋଭନ କରିବା, ଇଣ୍ଟରନାଲରେ ଅଧିକ ମାର୍କକୁ ନିଜ ଟ୍ୟୁଟୋରିଆଲ ପିଲାଙ୍କୁ ଦେବା, କଥା କଥାରେ କର୍ମଚାରୀଙ୍କୁ ଆଇନର ଧମକ ଦେବା, ଇପିଏଫ୍ ଦୁର୍ନୀତିରେ ଲିପ୍ତ ରହିବା ଭଳି ଅନେକ ଅଭିଯୋଗ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଆସିଛି। ଦୀର୍ଘ ଦିନ ଧରି ନିର୍ଯାତନାର ଶିକାର ହେବା ପରେ କର୍ମଚାରୀମାନେ ମୁହଁ ଖୋଲିଛନ୍ତି। ଅଧ୍ୟକ୍ଷାଙ୍କୁ କଲେଜରୁ ହଟାଇ କଲେଜ ବଞ୍ଚାଇବାକୁ ସେମାନେ ଦାବି କରିଛନ୍ତି। ତେବେ ଏ ସମ୍ପର୍କରେ କଲେଜ ଅଧ୍ୟକ୍ଷାଙ୍କୁ ପଚାରିବାରୁ ସେମାନେ ମୋତେ କିଛି ନ ଜଣାଇ ଧାରଣାରେ ବସିଥିବା ସେ ପ୍ରକାଶ କରିଛନ୍ତି। ଯଦି ସେମାନଙ୍କର କିଛି ଅସୁବିଧା ଅଛି, ତେବେ ମୋ ସହିତ ଆଲୋଚନା କରିବା କଥା ବୋଲି ସେ ପ୍ରକାଶ କରିଛନ୍ତି। ତେବେ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ହେଉଛି ଜମ୍ବେଶ୍ୱର ବସ୍ତି, ରଘୁନାଥଜୀଉ ମହାବିଦ୍ୟାଳୟ ଲାଇବ୍ରେରୀ ଅଛି।
ଆଚ୍ଛା, ଏଠି ଆପଣ ଆଜି ଯେଉଁ ବସିଛନ୍ତି, କ'ଣ କ'ଣ ଦାବି ନେଇକି ବସିଛନ୍ତି ଏଠି?
ଆମେ ମୁଖ୍ୟତଃ ହେଲା, ଆମେ ଦୀର୍ଘ 35 ବର୍ଷ ଏଠି ଚାକିରି କଲା ପରେ, 35 ବର୍ଷ ଚାକିରି ଆମେ କଲୁଣୁ, କିନ୍ତୁ ମ୍ୟାଡ଼ାମ 2 ବର୍ଷ ହେଲା ଚାର୍ଜ ନେଲା ଦିନଠାରୁ ଡେଲି କଲେଜରେ ବିଶୃଙ୍ଖଳା ଚାଲିଛି। କେଉଁ ଦିନ ବନ୍ଦ ନାହିଁ। ମାନସିକ ଭାବରେ ଆମକୁ ନିର୍ଯାତନା ଦେଇ ଦିଆଯାଉଛି। ଆମ ଦରମା ଆସିଲେ ମଧ୍ୟ ଆମ ଦରମାକୁ ପଛେ ଆମକୁ ଦିଆଯାଉଛି। ସେମାନେ ଆଗ ନେଉଛନ୍ତି, ଆମକୁ ପଛେ ସେ ଦରମାକୁ ଦିଆଯାଉଛି। ବିଭିନ୍ନ ପ୍ରକାର ସମସ୍ୟା ନେଇକି ଆମେ ଆଜି ଅତିଷ୍ଠ ହୋଇଛୁ। ତାଙ୍କ କାର୍ଯ୍ୟକଳାପ, ବ୍ୟବହାର, ମାନେ ଆମେ ବର୍ତ୍ତମାନ ମାନେ ଶ୍ରମିକଠୁ ଆହୁରି ହୀନରେ ଆମେ ବର୍ତ୍ତମାନ 2 ବର୍ଷ ହେଲା ଏଠି କାଳାତିପାତ କରୁଛୁ। ତେଣୁ ତା ବିରୁଦ୍ଧରେ ଆମେ ଆଜି ନୀରବ ବସି ପଡ଼ୁଛୁ।
ଆମର ମେନ୍ ଦାବି ହେଲା ଅଧ୍ୟକ୍ଷା ହଟାଅ, କଲେଜ ବଞ୍ଚାଅ।
କଲେଜ ବଞ୍ଚାଅ।
ଟିକେ ସ୍ଲୋ।
ମୋର ନାମ ଶେଷଦେବ ରାଉତ, କ୍ରୀଡ଼ା ଶିକ୍ଷକ, ରଘୁନାଥଜୀଉ ମହାବିଦ୍ୟାଳୟ, ଗଣିଆ।
ଆଜି ଆପଣମାନେ ଏଠି ଯେଉଁ ବସିଛନ୍ତି, କଲେଜ ବାହାରେ ପାଲ ପକେଇକି ବସିଛନ୍ତି, କାହିଁକି ବସିଛନ୍ତି ଏଠି?
ଆମର ଏଠି ବସିବାର କାରଣ ହେଲା, ଆମେ ବର୍ତ୍ତମାନ ନୀରବ ପ୍ରାର୍ଥନାରେ, ଇଏ ନୀରବ ପ୍ରତିବାଦରେ ଆମେ ଅଛୁ କର୍ମଚାରୀ ସମସ୍ତେ। ପ୍ରାଇଭେଟ୍ ଲୋନ୍, ଆମର କୌଣସି ଲୋନ୍ ନାହିଁ କଲେଜରୁ, କିନ୍ତୁ ପ୍ରାଇଭେଟ୍ ଲୋନ୍ ବାବଦରେ ଆମଠାରୁ 7 ମାସ ହେଲା, ଦୀର୍ଘ 7 ମାସ ହେଲା ଆମର ପଇସା ଆଦାୟ କରାଯାଉଛି, ଆମ ଦରମାରୁ ଆଦାୟ କରାଯାଉଛି। EPF ଟେକ୍ସ ଫାଇଲ୍ ଠିକ୍ରେ ଡିପୋଜିଟ୍ କରାଯାଉ ନାହିଁ। ବିଭିନ୍ନ ସମୟରେ ଏ କଥା ପଚାରିବା ପରେ ଆମକୁ ମାନସିକ ନିର୍ଯାତନା ଏବଂ ମଝିରେ ମଝିରେ ଗାଳିଗୁଲଜ ଦେଉଛନ୍ତି। ଅଧ୍ୟକ୍ଷ ମହାଶୟ ଆମକୁ ଗାଳିଗୁଲଜ ଦେଉଛନ୍ତି। ପରୀକ୍ଷା, +2 ପରୀକ୍ଷା କାର୍ଯ୍ୟରେ ଅନିୟମିତତା ରହୁଛି, ପକ୍ଷପାତିତା ରହୁଛି, ଆମର କର୍ମଚାରୀଙ୍କ ପ୍ରତି ପକ୍ଷପାତିତା ରହୁଛି। ଆମେ କର୍ମଚାରୀ କଲେଜରେ ଥାଉ ଥାଉ ବାହାର କର୍ମଚାରୀଙ୍କୁ ଡାକିକି ପରୀକ୍ଷା କାର୍ଯ୍ୟ କରାଯାଉଛି ଏବଂ ସେ କଥା ଆମେ ପଚାରିଲେ ଆମକୁ ଗାଳିଗୁଲଜ ଦେଉଛନ୍ତି।
ଜଣେଇଛନ୍ତି ଆପଣ?
ଆମେ ଜଣେଇଛୁ, ଆମର ଡାଇରେକ୍ଟର ଜଣେଇଛୁ, ପ୍ରେସିଡେଣ୍ଟ ସବ୍ କଲେକ୍ଟରଙ୍କୁ ଜଣେଇଛୁ, ଆଉ ଆମର ଶିକ୍ଷାମନ୍ତ୍ରୀକି ଜଣେଇଛୁ, କମିଶନର କମ୍ ସେକ୍ରେଟାରୀଙ୍କୁ ମଧ୍ୟ ଜଣେଇଛୁ ଏବଂ ପ୍ରିନ୍ସିପାଲଙ୍କୁ ମଧ୍ୟ ସେ କଥା ଆମେ ଜଣେଇଛୁ ଯେ ଆମେ ନୀରବ ପ୍ରତିବାଦରେ ଆମେ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଅଛୁ।
କେତେ ଦିନ ପର୍ଯ୍ୟନ୍ତ ଆପଣମାନେ ଏମିତି ବସିବେ ବୋଲି ଚିନ୍ତା କରୁଛନ୍ତି?
ଆମର କାର୍ଯ୍ୟକୁ ବିଚାର ହେଲା ପର୍ଯ୍ୟନ୍ତ ଆମେ ବସିବା ପାଇଁ ନିଷ୍ପତ୍ତି ନେଇଛୁ।
ଏଇ ଜିନିଷଟା କହୁନ ମେନ୍ଟା।
ଆପଣଙ୍କ କଲେଜ ସାମ୍ନାରେ ଆପଣଙ୍କ ଷ୍ଟାଫ୍ ମାନେ ଧାରଣାରେ ବସିଛନ୍ତି, ସେ ବାବଦରେ କ'ଣ କହିବେ ଆପଣ?
ଦେଖନ୍ତୁ, ପ୍ରଥମ କଥା ହେଲା ମୁଁ ଜାଣିନି ସେମାନେ କ'ଣ ପାଇଁ ବସିଛନ୍ତି। ଆଉ ସେମାନେ ଆଜି ଏବେ ମୋତେ ଆଣିକି ଗୋଟେ ପେପର ଦେଲେ। ଯଦି ତାଙ୍କର କିଛି ବି ଗ୍ରିଭାନ୍ସ ଅଛି, ସେମାନେ ମୋତେ କିଛି ଆଗରୁ ଜଣେଇବାର ଥିଲା, ଜଣେଇଥାନ୍ତେ। ତାପରେ ଯଦି ସେଟାକୁ ଆମେ ବିଚାର ନ କରିଥାନ୍ତୁ, ଆମର ଅଥରିଟି ଅଛନ୍ତି, ମୁଁ ସେମାନେ ତାଙ୍କ ପାଖରେ ନେଇକି ଏଟାକୁ ପ୍ରଡ୍ୟୁସ୍ କରିଥାନ୍ତି, ତାପରେ ସେମାନେ ଧାରଣାରେ ବସିଥାନ୍ତେ। କିନ୍ତୁ ସେମାନେ ମୋତେ ଜଣେଇ ନାହାନ୍ତି। ଆଉ ଆମର ସର୍ଭିସ୍ କଣ୍ଡିସନ୍ ଅନୁସାରେ ଏମିତି କାହାକୁ ନ ଜଣେଇକି ଏମିତି ବସିବାର ଉଚିତ ନୁହେଁ। ବସିବାର ବି କୌଣସି ରୁଲ୍ ରେଗୁଲେସନ୍ ନାହିଁ। ତ ସେମାନଙ୍କର କ'ଣ ଅଭିଯୋଗ ଅଛି, ସେମାନେ ଆସି କହିପାରିଥାନ୍ତେ, ମୋତେ ବି ଜଣେଇ ପାରିଥାନ୍ତେ। ଓ ଭର୍ବାଲି ହଉ କି ରିଟିନ୍, ଯେମିତି ଆଜି ଦେଲେ ମୋତେ ଏଇଠି, ସେ ଆଗରୁ ମୋତେ ଜଣେଇ ପାରିଥାନ୍ତେ। ସେ ମୋତେ ଜଣେଇ ନାହାନ୍ତି, ସେ ତାଙ୍କର ବସିଛନ୍ତି।
ସେମାନେ ଅଭିଯୋଗ କରୁଛନ୍ତି ଅଧ୍ୟକ୍ଷ ତାଙ୍କୁ ନିର୍ଯାତନା ଦେଉଛନ୍ତି, ଏସବୁ ଜିନିଷ।
ଶୁଣନ୍ତୁ ଆଜ୍ଞା, ଯେଉଁମାନେ ଆଉ ବସିଛନ୍ତି ସେମାନେ କ'ଣ କହିବେ ଅଧିକା ନିର୍ଯାତନା ଦେଉନାହାନ୍ତି ବୋଲି? ସେମାନେ ନିଶ୍ଚିନ୍ତ ସେଇଟା କହିବେ ନା। ତ କେଉଁ ଟାଇପ୍ର ନିର୍ଯାତନା ଦିଆଯାଉଛି ସେମାନେ ବି ତ ସେଇଟା ଆଗକୁ ତଦନ୍ତ କଲେ ଜଣାପଡ଼ିବ। ସେମାନେ ନିର୍ଯାତିତ ହେଉଛନ୍ତି କି ସେମାନେ କଲେଜରେ କ'ଣ କରୁଛନ୍ତି, ସେଇଟା ଆପଣମାନେ ଆଗକୁ ଯେତେବେଳେ ତଦନ୍ତ ହେବ ସେତେବେଳେ ଜାଣିପାରିବେ।
ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।